ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବା ଆଶା କରୁଛି। ଏ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ଆଜି ଆମ ମାନେ ନାରୀ ଜାତି ପାଇଁ କିଛିଟା କହିବାକୁ ଯାଉଛି, ଆଉ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଗୋଟେ ନାରୀ କ'ଣ ଚାହେଁ? ସେ ସବୁବେଳେ ଚାହେଁ ଯେ ମୁଁ ଏତେ ଦାୟିତ୍ୱ ନେଉଛି ମୋ ପରିବାରର, ମୋ ସଂସାରର, ସମସ୍ତେ ମୋତେ ଭଲ ପାଆନ୍ତୁ, ଆଦର କରନ୍ତୁ, ମୋ ମନ କଥା ବୁଝନ୍ତୁ। ତା କାମରେ ଯେତିକି କଷ୍ଟ ହେଇନଥାଏ, ତାକୁ ଯେତେବେଳେ ନିନ୍ଦା କରାଯାଏ ତାକୁ ଅଧିକା କଷ୍ଟ ହେଇଥାଏ। ସିଏ ଆଶା କରିଥାଏ କ'ଣ ଆଉ ପାଏ କ'ଣ। ଯେତେବେଳେ ତା ଉପରେ ନିର୍ଯାତନା କରାଯାଏ, ସେତେବେଳେ ସେ ଅଧିକା କଷ୍ଟ ପାଇଥାଏ, କାହାକୁ କହିପାରେନି କି ସହିପାରେନି। ତେଣୁ ନିଜ ମନ ଭିତରେ ଦୁଃଖକୁ ଚାପିକି ସେ ପୁଣି ସେଇ ସଂସାର ଭିତରେ ସବୁ ଦାୟିତ୍ୱ ନେଇଥାଏ। ଆମ ନାରୀ ଜନ୍ମର ସାର୍ଥକତା ହେଉଛି ଯେତେବେଳେ ଆମେ ପ୍ରକୃତରେ ଗୋଟେ ସୁନ୍ଦର ସଂସାରଟେ ଗଢ଼ିପାରିବା। ମୁଁ ବି ଜଣେ ନାରୀ, ତେଣୁ ମୋରି ଭଉଣୀମାନଙ୍କ ବିଷୟରେ ମୁଁ କହୁଛି, ମୋ ବିଷୟରେ ବି କହୁଛି, ସମସ୍ତଙ୍କ ବିଷୟରେ କହୁଛି ଯେ ସବୁବେଳେ ମନ ଭିତରେ ଥାଏ ସମସ୍ତେ ଟିକେ ଭଲ ପାଆନ୍ତୁ, ସମସ୍ତେ ମନ କଥା ବୁଝନ୍ତୁ, ସମସ୍ତେ ବୁଝିପାରନ୍ତୁ ଯେ ଗୋଟେ ନାରୀ କ'ଣ ଚାହେଁ, କ'ଣ ତା ମନରେ ଅଛି, କ'ଣ ସେ ଆଶା କରିଥାଏ। ଆଉ ଯେତେବେଳେ ସେ ହାରି ଯାଇଥାଏ, ଯେତେବେଳେ ପରିବାରର ନିନ୍ଦା ଗାଳି ସବୁକିଛି ତା ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ିଥାଏ, ସେତେବେଳେ ସେ ଭାଙ୍ଗି ଯାଇଥାଏ, କାହାକୁ କହିପାରେନି କି ସହିପାରେନି, ଅତି ଦୁଃଖରେ ଥାଏ। କେହି କେବେ ମାନେ ତାକୁ ପଚାରି ନାହାନ୍ତି ଯେ କ'ଣ ଚାହୁଁ, କ'ଣ ତୋ ମନରେ ଅଛି, କ'ଣ ହେଲେ ତୁ ଖୁସି ହେବୁ। ତା ଖୁସିଟାକୁ କେହି ଲକ୍ଷ୍ୟ କରନ୍ତିନି। ସମସ୍ତେ ଚାହାନ୍ତି ଆମ ଦାୟିତ୍ୱ ନେଉ, ଆମ ସେବା କରୁ, ଆଉ ସବୁବେଳେ ସବୁ କାମ ଠିକ୍ଠାକ୍ ଭାବରେ ଥାଉ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତେ ଆପଣମାନେ ଦାୟିତ୍ୱ ଚିନ୍ତା ମନରେ ରଖି କୌଣସି କାମ କରନ୍ତୁନି। ସବୁବେଳେ ଭଗବାନଙ୍କ ଉପରେ ଭରସା କରନ୍ତୁ। ଆଉ ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ସମସ୍ତଙ୍କୁ କହୁଛି, ସମସ୍ତେ ଠିକ୍ଠାକ୍ ଭାବରେ କାମ କରନ୍ତୁ, ପ୍ରତ୍ୟେକ ମନର କଥା ବୁଝନ୍ତୁ, ସମସ୍ତଙ୍କୁ ଆଦର କରନ୍ତୁ, ଭଲ ପାଆନ୍ତୁ, ସୁଖୀ ସଂସାରଟେ ଗଢ଼ନ୍ତୁ। ମୁଁ ଏତିକି କହୁଛି ଭଉଣୀମାନେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟଟେ କରିବେ।